ଏଇଠି ଅଛି ମଙ୍ଗଳା ଘର। ଆଉ ତାର ଚାରିକରେ ପାଚେରୀ ନେଇ ଜାଲିରେ କରାହେଇଛି ପାଚେରୀ ଭଳିଆ। ଆଉ ଭିତରେ ସବୁ ଯେଉଁ ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଏ କହୁଛନ୍ତି ସାଙ୍ଗ ପିଲା, ଯେଉଁମାନେ ଟୁରିଷ୍ଟ ମାନେ ଏଠି ଆସିକି ରୁହନ୍ତି ସେମାନଙ୍କର। ଗେଟ୍ଟା ଦେଖାଯାଏ, ପାଖରୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଏଇଟା ଜାମୁଆଣି ପ୍ରକୃତି ନିବାସ, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଏଇଟା ଏମିତି ଦେଖାଯାଏ, ତାର ଭିତରଟା ମ୍ୟାପ୍ ଅଛି। ହେଲେ ତାର ଗେଟ୍ଟା ଏଇପରି ଦେଖାଯାଏ, ଦେଖିପାରୁଥିବ। ଫ୍ରେଣ୍ଡସ୍, ଫାଇନାଲି ମୁଁ ସାର୍ଙ୍କୁ ଭେଟିକି ମୁଁ କଥା ହେଇଗଲି ତାଙ୍କ ସହିତ। ତ ସେମାନେ କହିଲେ କି ହଁ, ଭିଡ଼ିଓ କରିପାରିବ। କ୍ୟାମ୍ପ ମାନେ ଏଇ ଶିମିଳିପାଳ ପାଖାପାଖିରେ 5ଟି କ୍ୟାମ୍ପ ଅଛି। ବହୁତ ବଢ଼ିଆ ପ୍ଲେସ୍ଟା। ଆଉ ମାନେ ଏଠି ଶିମିଳିପାଳ ରିଜର୍ଭର 5ଟି ଇଏ ଅଛି ଏମିତି ରହିବା ପାଇଁ, ଟୁରିଷ୍ଟ ମାନେ ରହିବା ପାଇଁ। ତ ଶିମିଳିପାଳ ପୁରା ଭିତର ଆଡ଼େ ଆଉ ଗୋଟେ ଅଛି। ଶିମିଳିପାଳ ଯେଉଁ ବୋରେଇ ପାଣି, ସେଇ ପାଖାପାଖିରେ ଗୋଟେ ଅଛି ଟୁରିଷ୍ଟ ନିବାସଟା। ଆଉ ଏଇଆଠୁ ଟିକେ ଆଗରେ ଯେଉଁଠିକି ବହୁତ ଜଙ୍ଗଲ ଭିତରେ, ସେଇଠି ଗାଁ ଫାଁ ନାହିଁ, ସେଇଆଡ଼େ ବି ଅଛି। ଆଉ ଏଇଠି ଗୋଟେ ଅଛି, ଏଇଟା ଗାଁ ପାଖରେ ଏଠି କରାହେଇଛି। ଏଇଠି ଯେଉଁ ରହିପାରିବେ କପେଲ କି ସିଙ୍ଗଲ ପର୍ସନ୍। ଏଇଟା ହେଉଛି 6000 ସାୟଦ ସାର୍ କହୁଥିଲେ। ଏଇପଟେ ବି ରହିଛି, ଏଇଟା ଦେଖିପାରୁଥିବ। ଆଉ ବହୁତ ଭଲ ଲାଗୁଛି। ଏ ସାର୍ ମୋତେ ପରମିସନ୍ ଦେଲେ କି ତୁମେ ଭିଡ଼ିଓ କରିପାରିବ।
इतनी खुशी।
ସବୁ ତ କେବେ ଯଦି ଆସିବ ବସ୍ରେ କି କାର୍ରେ ଯଦି ଆସିବ ତ ବହୁତ ବଢ଼ିଆ। ଆଉ ଯଦି ସେମିତି ବସ୍ରେ ଆସିବ ତାହେଲେ ଟିକେ ରାସ୍ତାଟା ବହୁତ ଦୂର ଅଛି ସେ ଛକରୁ, ବହୁତ ଭିତରେ ଅଛି ଏଇ ଜାଗାଟା। ଯେହେତୁ ଦର୍ଶନୀୟ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ତ ସେମିତିଆ ହିଁ ଅଧିକାଂଶ ସେଇ ଶିମିଳିପାଳ ଇଏର ପାଖାପାଖିର। ଦେଖିପାରୁଥିବ, ବହୁତ ବଢ଼ିଆ କରାହେଇଛି ରୁମ୍ ଗୁଡ଼ିକ। ଏବେ ତ ଟୁରିଷ୍ଟ କେହି ଆସିନାହାନ୍ତି, ବନ୍ଦ କରାହେଇଛି। କିଛି ଦିନ ପରେ ଆହୁରି ଷ୍ଟାର୍ଟ ହେଇଯିବ ଟୁରିଷ୍ଟ ମାନେ ଆସିବା ପାଇଁ। ସେଥିପାଇଁ ଖାଲି ଖାଲି ଲାଗୁଛି, ଟୁରିଷ୍ଟ ମାନେ ନାହାନ୍ତି ଯୋଗୁଁ। ଆଗରୁ ବହୁତ ଆସୁଥିଲେ କହୁଛନ୍ତି ସାଙ୍ଗ ପିଲାଟା, ବହୁତ ବହୁତ ଆସୁଥିଲେ, ମାନେ ସଦାବେଳେ ଗାଡ଼ି ଯିବା ଆସିବା କରୁଥିଲା। ଏବେ କିଛି ଦିନ ହେଲା ବନ୍ଦ କରାହେଇଛି, ରାସ୍ତା ଫାସ୍ତା ସାୟଦ ବନା ହେଉଛି ସେଥିପାଇଁ। ଆଉ ରାମତୀର୍ଥରେ ବି ଗୋଟେ ଅଛି, ସେଇଠି ବି ଏମିତି ନିବାସ ବି ଅଛି। ଜୁଆଣି ନା କ'ଣ ସେମିତି 3-4ଟା ଜାଗା କହିଲେ ସାର୍, ହେଲେ ମୋର ମନେ ନାହିଁ। ବହୁତ ବଢ଼ିଆ ଲାଗିଲା ଏଇଠି ଭିଜିଟ୍ କରିକି। ସାଇଡ଼ରୁ ଦେଖିବା ଆଉ ଟିକେ କ'ଣ ସବୁ ଅଛି।
वाह क्या सीन है!
मेरे को जाना पड़ेगा।
Wow! Beautiful!